ସୋସିଆଲ ମିଡିଆରେ ସେ ପାଲଟିଲାଣି ହିରୋ, ହଜାର ହଜାର ଫଲୋଅର୍ସ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ହିରୋ ହେଉଛନ୍ତି ଜଣେ 1 ବର୍ଷର ଶିଶୁ। ଆହୁରି ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ତା'ର ମାସିକ ଆୟ ହେଉଛି 1000 ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 75,000 ଟଙ୍କା। ଏହି ଶିଶୁ ଜଣକ ହେଉଛି ବେବି ବ୍ରିଗସ। ଏବେ ସେ ବିଶ୍ୱର ସର୍ବକନିଷ୍ଠ ଟ୍ରାଭେଲ ଇନଫ୍ଲୁଏନ୍ସର ଭାବେ ପରିଚିତ ହୋଇଛି। ଆମେରିକାର ବେବି ବ୍ରିଗସ ଏବେ 45 ଥର ବିମାନରେ ଉଡ଼ିବା ସହ କାଲିଫର୍ଣ୍ଣିଆ, ଆଲାସ୍କା ସମେତ 16ଟି ପ୍ରଜାତନ୍ତ୍ର ପରିଭ୍ରମଣ କରିସାରିଲାଣି। ବ୍ରିଗସର ମା ଜେସ୍ କହିଛନ୍ତି, ବ୍ରିଗସ ଗତବର୍ଷ ଅକ୍ଟୋବର 14 ତାରିଖରେ ଜନ୍ମଗ୍ରହଣ କରିଥିଲା। ତାକୁ 3 ସପ୍ତାହ ହୋଇଥିବା ବେଳେ ସେ ପ୍ରଥମ ଥର ଲାଗି ଆଲାସ୍କାର ଜାତୀୟ ଉଦ୍ୟାନ ଯାଇଥିଲା। ସେଠାରେ ସେ ଭାଲୁ, ଗଧିଆ ଆଦି ଦେଖି ଆମୋଦିତ ହୋଇଥିଲା। କାଲିଫର୍ଣ୍ଣିଆ ସମୁଦ୍ର କୂଳରେ ମଧ୍ୟ ସେ କିଛି ସମୟ କାଟିଥିଲା। ବ୍ରିଗସର ଇନଷ୍ଟାଗ୍ରାମ ଫଲୋଅର୍ସ ଅଛନ୍ତି ବର୍ତ୍ତମାନ 30,000। ତାର ମା ପାର୍ଟ ଟାଇମ୍ ଟୁରିଷ୍ଟ ନାମକ ଏକ ବ୍ଲଗ ତିଆରି କରିଛନ୍ତି। କୋଭିଡ ଲକଡାଉନ କାଳରେ ମଧ୍ୟ ଏହି ପରିବାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ। ରୋଡ ଟ୍ରିପ୍ରେ ମଧ୍ୟ ସେମାନେ ଅନେକ ସହର ବୁଲିଛନ୍ତି।